ରୁକ୍ମିଣୀ ଦେବୀ ଶାଶୁ ଏକ୍ସପର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଘାଣ୍ଟ ତରକାରୀ ନଡ଼ିଆ ରସରେ ବନେଇବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଦେଖିପାରୁଥିବେ କଡ଼ା ଗରମ କରିଦେଇଥିନି, ତେଲ ଗରମ ହେଇଗଲାନି। ଚାଲନ୍ତୁ, ଏଇଥିରେ ମୁଁ ପୋଟଳ କାଟିକି ରଖିଛି, ତ ପୋଟଳ ଗୁଡ଼ା ପକାଇବା। ପୋଟଳକୁ ଏବେ ଟିକେ ଭାଜିଦେବା। ଟିକେ ହେଇଛି। ତ ମୁଁ ଏଠି ପରିବା କାଟିକି ବି ରଖିଛି, ଏଥିରେ ଦେଖୁଥିବେ। ତ ଏଇ ପରିବା ଏଠି କେଉଁ କେଉଁ ପରିବା ଅଛି, ଏଠି ମୁଁ ପାଚିଲା କଦଳୀ ଦେଇଦେଇଛି, କାହିଁକିନା ମାନେ ପାଚିଲା କଦଳୀଟା କଞ୍ଚା ଅଛି। ତ ବୋଇତାଳୁ ବି ଦେଇଦେଇଛି, ବାଇଗଣ, ଆଳୁ, ତ କଦଳୀ, ତ ସବୁ କାଟିକି ରେଡ଼ି କରି ରଖିଛି। ତ ପୋଟଳ ମିଶେଇବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୋଟଳ ଟିକେ ଭାଜିଦେବା ଆଗ, ତାପରେ ଟିକେ ହାଲକା ହଳଦୀ ପକାଇଦେବା। ହଳଦୀ ପକାଇବା, ତ ହଳଦୀ ହେଲେ ଟିକେ କଲର୍ ଆସିବ। ତ ଲୁଣ ଟିକେ ହାଲକା ପକାଇ ଦେଉଛି। ଟିକେ ତ ଟିକେ ଭାଜି ହେଇଗଲା ପରେ ତମେ କାଢ଼ି ଦେଇକି ତାପରେ ଆମେ ମସଲା କଷିବା। ଏଇଠି ଆମର ଭାତ ବି ହେଇଯାଇଛି, ଖାଲି ତରକାରୀ ହେବ। ତ ଦେଖିପାରୁଥିବେ ପୋଟଳ ଟିକେ ଭାଜି ହେଇ ଆସିଲାନି, ତ ଆଉ ଟିକେ ଭାଜି ହେଇଯିବ, ମାନେ ଭାଜି ଆଉ ଟିକେ ହେଇଯାଉ, ତ ଭଲସେ ଟିକେ ଭାଜିଦେବା। କଞ୍ଚା କାଠ ତ ସେଇଥିପାଇଁ ଟିକେ ଭଲସେ ଜଳୁନି କାଠଟା ବି। ତ ପୋଟଳ ଭାଜି ହେଇ ଆସିଲାନି, ଆମେ ତାକୁ ଏବେ କାଢ଼ିଦେବା। ଟିକେ ଚମକି ହେଇଗଲା। ତ ଏଥିରେ ମୁଁ କାଢ଼ୁଛି। ତ ମୁଁ ଏବେ କାଢ଼ିକି ରଖିଦେଇଛି। ଚାଲନ୍ତୁ ଏବେ ଟିକେ ଆଉ ଟିକେ ହାଲକା ତେଲ ଢାଳିବା, କାହିଁକିନା ତେଲ ଟିକେ କମିଗଲା। ତ ଏବେ ମସଲା ପକାଇବା। ତ ହାଲକା ଟିକେ ହଳଦୀ ଦେଇଦେବା, କାହିଁକିନା ମସଲାଟା ସବୁଆଡ଼େ ଶୁଖିବନି। ତ ମା ଏବେ ଆସିଥିଲେ, ତ ଆମର ସେ ବାଛୁରୀ ଛୁଆଟାକୁ ଏବେ ଯାଇକି ଘାସ ଦୁଇଟା ଦେଇଦେବା ପାଇଁ ପଡ଼ିବ। ଏଠି ତରକାରୀ ମସଲାଟା ଏମିତି ହେଉଥାଉ, ମୁଁ ଯାଇକି ଘାସ ଦେଇଦିଏ। ତ ମସଲା ଇଆଡ଼େ ହେଉଛି, ମୁଁ ଏଠି ଘାସ ରଖିଛି। ଚାଲନ୍ତୁ ବାଛୁରୀକୁ ଦେଇଦେବା ଘାସ। ତ ଘରେ କେହି ବି ନାହାନ୍ତି, ସେଥିପାଇଁ ମୋତେ ଏପଟେ ସେପଟେ କାମ କରିବା ପାଇଁ ପଡ଼ୁଛି। ଖା। ତ ଇଏ ଖାଉଛି। ଚାଲନ୍ତୁ ଦେଖିବା ଏବେ କ'ଣ ହେଲାନି ମସଲା। ଯାହା ହଉ, କିଛି ବି ହେଇନି, ଟିକେ।
ଲାଗିଯାଇଥିଲା। ରୋଷେଇ କରୁ କରୁ ମାନେ ଏପଟେ ସେପଟେ ବି କାମ ମାନେ କରିବା ପାଇଁ ପଡ଼ିବ ନା। ତ ମସଲା ଆମର ହେଇ ଆସିଲାନି, ତ ଲଙ୍କା ଗୁଣ୍ଡ ଟିକେ ପକାଇବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ପକାଇବେ, କାହିଁକିନା ଆମର ଲଙ୍କା ବାଟି ନଥିଲି, ମୁଁ ସେଥିପାଇଁ ପକାଇଲିନି। ପକାଇବା ପାଇଁ ପଡ଼ିବ ଗୁଣ୍ଡ ଲଙ୍କା ମୁଁ 2 ଚାମଚ ହିଁ ଦେଇଛି। ହଳଦୀ ଗୁଣ୍ଡ ତ ଦେଇଥିଲି। ତ ଏବେ ଟିକେ ତାକୁ ପାଣି ଢାଳିଦେବା। ହାଲକା ଟିକେ ପାଣି ଦେଇଦେବେ, କାହିଁକିନା ମସଲାଟା ଟିକେ ଭଲସେ କଷି ହେବ। ଆଉ ମୁଁ ଜିରା ଅଦା ସବୁ ମୁଁ ବାଟିକି ଇଏ କରିଛି, ତ ସେଇଥିପାଇଁ ମୁଁ ଆଉ କିଛି ମସଲା ପକାଉନି, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତ ଏବେ ୟାକୁ ଟିକେ ଘୋଡ଼େଇ ଦେବା। ତ ଏବେ ଘୋଡ଼େଇ ଦେବା ଟିକେ। ତ ଏବେ ତାକୁ କାଢ଼ିକି ଟିକେ ଦେଖିବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାନି। ତ ଏବେ ମୁଁ ଯେଉଁ ଲୁଣ ଟିକେ ପକାଇବି, ମସଲାରେ ଟିକେ ଲୁଣ ପକାଇଦେବା। ତ ମୁଁ ଟିକେ ହାଲକା ଲୁଣ ପକାଇବି, କାହିଁକିନା ମସଲାରେ ହିଁ ଦେବା ପାଇଁ ପଡ଼ିବ, ତ ତରକାରୀରେ ମୁଁ ପରେ ପକାଇବି। ତ ଆମର ମସଲା ପୁରା ରେଡ଼ି। ଏବେ ମୁଁ ପରିବା ପକାଇ ଦେଉଛି। ତାପରେ ଏବେ ଟିକେ କଷିଦେବା ଭଲସେ, ସବୁଆଡ଼େ ଗୋଳେଇକି ତାକୁ ପୁଣି ଆଉଥରେ ଘୋଡ଼େଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଆମର ତରକାରୀ ହେଇଗଲାନି, ତ ଟିକେ ପାଣି ଢାଳିଦେବା। ପୁରା ସିଝି ଆସିଲାଣି, ଦେଖିପାରୁଥିବେ। ନଡ଼ିଆ। ତ ଏବେ ମୁଁ ସବୁ ପକାଇ ଦେଇ ସାରିଲିଣି।
ହଉ ହେଲା ସେତିକି।
ତ ମୁଁ ସବୁ ପକାଇ ଦେଇ ସାରିଲିଣି, କାହିଁକିନା ଗୋଟେ ହାତରେ ଧରି ହେଲାନି, ସେଇଥିପାଇଁ ମୁଁ ଦେଖେଇ ପାରିଲିନି। ତ ଦେଖିପାରୁଥିବେ, ହେଇ ଆସିଲାନି। ଏବେ ଘୋଡ଼େଇ ଦେବା ତାକୁ। ତ ଦେଖିପାରୁଥିବ, ଆମର ତରକାରୀ ହେଇଗଲାନି। ତ ମୁଁ ଟିକେ ପାଣି ଢାଳି ଦେଇଥିଲି, ଏବେ ଆଉ ଟିକେ ପାଣି ଢାଳିଦେବା। ତାପରେ ତ ହେଇ ଆସିଲାନି, ଟିକେ ଢାଳିଦେବା। ତାପରେ ହେଇଗଲା ପରେ ଓହ୍ଲେଇବା। ଆଉ ଦେଖିପାରୁଥିବେ। ଲଙ୍କା ଗୁଣ୍ଡ ଦିଆହେଇଛି, 2 ଚାମଚ ଦେଇଛି। ଏବେ ଟିକେ ଗରମ ମସଲା ପକାଇଦେବା। ଏବେ ତ ପକାଇଦେବି ଆଉ ହେଇଗଲାନି। ତ ଏବେ ଓହ୍ଲେଇଦେବା, କାହିଁକିନା ସିଝି ଯାଇଛି ନି ତରକାରୀଟା ନା। ତ ଏବେ ଟିକେ ଫୁଟିଗଲା ପରେ ଓହ୍ଲେଇଦେବା ତାକୁ। ତ ତରକାରୀ ଏବେ ହେଇଗଲା, ତାକୁ ଓହ୍ଲେଇଦେବା। ଆସିଲ ଟିକେ ଧର, ଏଇଟା ଧର ଟିକେ। ଏବେ ତାକୁ ଓହ୍ଲେଇବା। ମୋତେ ବି ଦେଖେଇବ। ତ ଦେଖିପାରୁଥିବେ, ଆମର ତରକାରୀ ହେଇଗଲା। ତାକୁ ଏବେ ଗୋଟେ ଜାଗାରେ କାଢ଼ିଦେବା। ତ ଆପଣମାନେ ବି ଏମିତି ରୋଷେଇ କରିକି ଖାଇବେ, କେମିତି ଲାଗିବ? ନିହାତି ଭଲ ଲାଗିବ। କାହିଁକିନା ଆମର ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଏମିତି ତରକାରୀ, ଆଗରୁ କେବେ ବନେଇ ନଥିଲି।